ନିଜ ବାପା ଖୋଲିଥିବା ଶିଳ୍ପକୁ ବନ୍ଦ କରିଥିଲେ ନବୀନ। 24 ବର୍ଷ ଶାସନରେ ଓଡ଼ିଶାର ଶିଳ୍ପ ବିକାଶ କରିବାରେ ସମ୍ପୂର୍ଣ୍ଣ ବିଫଳ। ଓଡ଼ିଆଙ୍କୁ ଦାଦନ ଖଟିବାକୁ ବାଧ୍ୟ କରିଥିଲେ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏକ କାର୍ଯ୍ୟକ୍ରମରେ ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁ ଚାୱଲାଙ୍କୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଏଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଦାଦନ ସମସ୍ୟା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ନବୀନଙ୍କୁ ଦାୟୀ ବୋଲି କହିଛନ୍ତି। ମୋହନ କହିଛନ୍ତି, ଓଡ଼ିଶାରେ କୌଣସି ଶିଳ୍ପ ନଥିବାରୁ କୁଶଳୀ ଶ୍ରମିକମାନେ କାମ ଆଶାରେ ସୁରଟ, କୋଏମ୍ବାଟୁର, ଅବୁଧାବି ଓ ଦିଲ୍ଲୀ ଚାଲିଯାଉଥିଲେ। ଓଡ଼ିଶାରେ ଏହି କୁଶଳୀ ଶ୍ରମିକଙ୍କୁ ରଖି ଓଡ଼ିଶାର ବିକାଶ ସହ ସେମାନଙ୍କର ସାମାଜିକ ଓ ପାରିବାରିକ ବିକାଶ ଆମ ସରକାରର ଲକ୍ଷ୍ୟ। ସେମାନଙ୍କ ଦକ୍ଷତା ବିକାଶ ପାଇଁ ତାଲିମ କେନ୍ଦ୍ର ଖୋଲିବାକୁ ବି ଆମ ସରକାର କାମ କରୁଛି। ଏଥିପାଇଁ ଆମେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବାକୁ ଚିନ୍ତା କରୁଛୁ। ଆମେ ନିକଟ ଅତୀତରେ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭର ଆୟୋଜନ କରି ଏଠାକୁ 33 କମ୍ପାନୀକୁ ଆମନ୍ତ୍ରିତ କରି 7800 କୋଟି ଟଙ୍କାର ଏମ୍ଓୟୁ ଦସ୍ତଖତ କରିଛୁ। ଓଡ଼ିଶାର ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ଓ ଭୁବନେଶ୍ୱରରେ ସେମାନେ କପଡ଼ା ଶିଳ୍ପ ଖୋଲିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା 53,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଆ ଲୋକେ ଓଡ଼ିଶାରେ କାମ କରିବେ, ନିଜ ରାଜ୍ୟ ଗଠନରେ ସାହାଯ୍ୟ କରିବେ। ନବୀନ ପଟ୍ଟନାୟକ ଓଡ଼ିଆଙ୍କ ପାଇଁ ଓ ଓଡ଼ିଶା ପାଇଁ ଏହା କେବେ ବି ଚିନ୍ତା କରିନାହାନ୍ତି। ସେ ତ ଓଲଟା ନିଜ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଚୌଦ୍ୱାରରେ ସ୍ଥାପିତ ଓଟିଏମ୍କୁ ବନ୍ଦ କରିଦେଇଛନ୍ତି। ବିଜୁବାବୁଙ୍କ ସମୟରେ ଖୋଲାଯାଇଥିବା ଚିନି କଳ, କେନ୍ଦୁଝରରେ ଲୁହାପଥର ଶିଳ୍ପକୁ ନବୀନ ବନ୍ଦ କରିଦେଲେ ବୋଲି ମୋହନ କହିଛନ୍ତି। ନବୀନଙ୍କୁ ଟାର୍ଗେଟ କରିଥିଲେ ବି ବିଜୁ ପଟ୍ଟନାୟକଙ୍କୁ କିନ୍ତୁ ମୋହନ ପ୍ରଶଂସା କରିଛନ୍ତି। ବିଜୁବାବୁ ଓଡ଼ିଶାର ବରପୁତ୍ର ଓ ଜଣେ ମହାନ ବ୍ୟକ୍ତିତ୍ୱ ବୋଲି ସେ କହିଛନ୍ତି। ସେହିପରି ବିଜେପି ସରକାର ବିଜୁଙ୍କ ନାଁରେ ଥିବା ଯୋଜନା ଓ ସ୍ଥାନର ନାଁ ବଦଳାଉଥିବା ଅଭିଯୋଗକୁ ମୋହନ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଜୁବାବୁଙ୍କ ନାଁରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ରହିଛି। ତାଙ୍କ ନାଁରେ ଆମେ ବହୁ ପୁରସ୍କାର ମଧ୍ୟ ପ୍ରଦାନ କରୁଛୁ। ଆମେ ବିଜୁବାବୁଙ୍କୁ ସମ୍ମାନ କରୁ, ତାଙ୍କ ନାଁ ବଦଳାଇ ନାହୁଁ। ଏକଥା ନବୀନ ମିଛ କହୁଛନ୍ତି ବୋଲି ଦାବି କରିଛନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।